କେନ୍ଦ୍ରରେ ଥିବା ବିଜେପି ସରକାର ଆଦିବାସୀମାନଙ୍କର ଅସ୍ତିତ୍ୱ ଓ ପରିଚୟ ସମାପ୍ତ କରିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଏକ ବିଶାଳ ରାଲି ଆୟୋଜନ କରି ସରକାରଙ୍କ ଉପରେ ବର୍ଷିଛନ୍ତି ଆଦିବାସୀ ଏକତା ପରିଷଦର ନେତୃବର୍ଗ। ସରକାର ଆଦିବାସୀଙ୍କ ସ୍ୱତନ୍ତ୍ର ପରିଚୟକୁ ନଷ୍ଟ କରି ବିକାଶ ନାମରେ ଆଦିବାସୀମାନଙ୍କୁ ବିସ୍ଥାପନ କରିବାକୁ ଲୋଭ ଦେଖାଇ ଆଦିବାସୀମାନଙ୍କର ସମ୍ପତ୍ତିକୁ କୌଶଳକ୍ରମେ ଲୁଟ୍ କରି ଦାରିଦ୍ର୍ୟ ଆଡ଼କୁ ଠେଲିବାକୁ ଚେଷ୍ଟା ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଆଦିବାସୀଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରି ସମ୍ପତ୍ତିରୁ ବେଦଖଲ କରିବା ସହ ଭୂମି ମାଫିଆଙ୍କ ମାଧ୍ୟମରେ ଷଡ଼ଯନ୍ତ୍ର କରୁଥିବା ବେଳେ ନ୍ୟାୟାଳୟକୁ ହାତବାରିସି କରି ଆଦିବାସୀଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରୁଥିବା ଚିନ୍ତାର ବିଷୟ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, CNT ଏବଂ SPT ଆକ୍ଟକୁ ସମାପ୍ତ କରିବା, ଶିକ୍ଷାଗତ ରେକର୍ଡ ମାଧ୍ୟମରେ ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବା, CAA, NRC, NPR ଆଦିବାସୀଙ୍କୁ ନାଗରିକତାରୁ ବଞ୍ଚିତ କରିବା, କରୋନା ମହାମାରୀର ଭୟ ଦେଖାଇ ଲୋକଙ୍କୁ ମୌଳିକ ଅଧିକାର ଛଡ଼େଇ ନେବା, ଶ୍ରମିକମାନଙ୍କୁ ବେରୋଜଗାର କରି ଅନାହାରରେ ମାରିବା ସରକାରଙ୍କ ଚକ୍ରାନ୍ତ ଥିଲା। ସର୍ବୋପରି ବିଜେପି ସରକାର ଆଦିବାସୀମାନଙ୍କୁ ବନବାସୀ ଓ ହିନ୍ଦୁ କହି ତାଙ୍କର ସ୍ୱତନ୍ତ୍ର ପରିଚୟରୁ ଦୂରେଇ ରଖିବାର ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି ଦୃଢ଼ ବିରୋଧ କରିଛନ୍ତି। ଏହିପରି 18 ଗୋଟି ଆଇନ ବଳରେ ସରକାର ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଥିବା ପ୍ରକାଶ କରି ତାହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
हाँ, मैं हेमराज मांझी, महासचिव, जिला गरियाबंद, छत्तीसगढ़, छत्तीसगढ़ गोंडवाना संघ।
अच्छा, जो आज जो कलाहांडी जिला में एक आदिवासी का रैली जो चल रहा है, इसका उद्देश्य क्या है?
हाँ, मेन जो है उद्देश्य यहाँ पर यह है कि वास्तव में हमारे देश में जो मूल निवासी हैं, जैसे आदिवासी कहा जाता है, और आदिवासी आज जो है राष्ट्रीय आदिवासी एकता परिषद का जो है आज महारैली था। इसका प्रमुख जो है एजेंडा और मुख्य उद्देश्य यही था कि वास्तव में 2021 में जनगणना होने वाली है, उसमें वास्तव में हम आदिवासी हैं, प्रकृति पूजक हैं, और सुप्रीम कोर्ट यहाँ तक कि जो है जितने भी हाई कोर्ट हैं वहाँ का जो निर्णय है कि आदिवासी हिंदू नहीं है, वे प्रकृति पूजक हैं, उनका अलग रीति रिवाज है, संस्कृति है, परंपरा है, भाषा है, वो सभी को मानते आ रहे हैं। इसलिए जो है आदिवासी जो है वास्तव में हिंदू नहीं है। लेकिन हमें 1950 से लगभग जो है हमें हिंदूकरण करके जो है हमें अभी तक जो है हिंदू बना के रखा हुआ है। यह वास्तव में एक गुलामी का प्रतीक है और हमें जो लाभ मिलना चाहिए वो लाभ हमें अभी तक नहीं मिला हुआ है। इसलिए हमें एकजुट होना बहुत ज़रूरी है, क्योंकि आदिवासी भले जो है अलग अलग जो है जाति धर्म संप्रदाय में बटे हुए हैं, लेकिन आदिवासी सब क्या है, एक हैं। कहा जाता है एक तीर एक कमान, आदिवासी एक समान। हम लोगों की पहचान जो है संस्कृति है, कल्चर है, जिसको हम अभी तक जो है सहेज के रखे हैं। और इसलिए जो है सुप्रीम कोर्ट का निर्णय है कि वास्तव में हम आदिवासी जो है वास्तव में हिंदू नहीं हैं, वे प्रकृति पूजक है, उनका अलग धर्म कोड होना चाहिए। इसलिए हम सभी आदिवासी जो है धर्म कोड की मांग कर रहे हैं कि वास्तव में हमें अलग से जो है धर्म कोड मिले।
ସନ୍ତୋଷ ନାୟକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କଳାହାଣ୍ଡି ଜିଲ୍ଲା ସଭାପତି।
ଆଚ୍ଛା, जो ଆଜି ଓଡ଼ିଶା ପ୍ରଦେଶର କଳାହାଣ୍ଡି ଜିଲ୍ଲାରେ जो ଆଜି ଗୋଟେ ଆପଣମାନଙ୍କର ଗୋଟେ ରାଲି ଦେଖିବାକୁ ପାଉଛୁ ଯେ ତା ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆଦିବାସୀମାନଙ୍କର ହକ୍ ଅଧିକାର, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାରକୁ ବଞ୍ଚାଇବା ପାଇଁ ଆମେ ଇଏ ର୍ୟାଲିଟା ରଖିଛୁ। ଆଉ ଏଇଟା ଆମର କେବଳ ଓଡ଼ିଶା ନୁହଁ କି କଳାହାଣ୍ଡି ନୁହଁ, ଏଇଟା ସର୍ବଭାରତରେ ତାର ମାନେ ର୍ୟାଲି ଚାଲିଛେ। ସେମ୍ ଡେଟ୍ରେ ପ୍ରଥମ ଚରଣ 5 ତାରିଖ ଆମେ ଧାରଣା ଦେଇଥିଲୁ ଡିଷ୍ଟ୍ରିକ୍ଟ ଅଫିସରେ। ଦ୍ୱିତୀୟ ଚରଣ 18 ତାରିଖରେ ଆମେ ତହସିଲ ସ୍ତରରେ ଧାରଣା ଦେଇଥିଲୁ ଆଉ ମେମୋରାଣ୍ଡମ୍ ଦେଇଥିଲୁ। ତୃତୀୟ ଚରଣଟା 28 ନଭେମ୍ବର ଦିନ ଆଜି ଆମେ ର୍ୟାଲି ଆଉ ଧାରଣା ଦେଇକରି କଲେକ୍ଟର ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ତାର ମାନେ ମେମୋରାଣ୍ଡମ୍ ଦେଉଛୁ, ଆମର ହକ୍ ଅଧିକାରକେ ଆମକେ ସାବ୍ୟସ୍ତ କରାଯାଉ, କାହିଁ ଯେ ଆମର ହକ୍ ଅଧିକାରକେ ଆମେ ସବୁବେଳେ ହନନ କରାଯାଉଛେ, ସେଥିପାଇଁ ଆମେ ର୍ୟାଲି ରଖିଛୁ ସାର୍।